ଥଣ୍ଡା ଜଳବାୟୁରେ ଚାଷ କରାଯାଉଥିବା ଷ୍ଟ୍ରବେରୀକୁ ଓଡ଼ିଶାର ବିଭିନ୍ନ ଜାଗାରେ ଚାଷ କରାଗଲାଣି, ଯେମିତି କନ୍ଧମାଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ। ଏବେ ପରୀକ୍ଷାମୂଳକ ଭାବରେ ଇଏ ଷ୍ଟ୍ରବେରୀ ଚାଷ ଆରମ୍ଭ ହୋଇଛି କେନ୍ଦୁଝର ଜିଲ୍ଲାରେ। ଜୁଙ୍ଗା ଆଉ ବଲାନୀପାଣି ଗାଁର 10ଟି ଆଦିବାସୀ ପରିବାର ଏକୁ ପରୀକ୍ଷାମୂଳକ ଭାବେ ଆରମ୍ଭ କରିଥିଲେ ଏବଂ ସଫଳ ହୋଇଛନ୍ତି ଷ୍ଟ୍ରବେରୀ ଚାଷ କରିବାରେ। ମୁଖ୍ୟମନ୍ତ୍ରୀ ଜୀବିକା ମିଶନ ଜରିଆରେ ITDA ତାଙ୍କୁ ସବୁ ପ୍ରକାର ସହାୟତା ଦେଇଛି। ଚାଲନ୍ତୁ ଦେଖିବା ପୁରା ଘଟଣା କ'ଣ ବିଶ୍ୱାମିତ୍ର ପାତ୍ରଙ୍କର ରିପୋର୍ଟରେ।
କେନ୍ଦୁଝର ଜିଲ୍ଲାରେ ଆମର ଫାଷ୍ଟ ଏଇଟା ଷ୍ଟ୍ରବେରୀ ଚାଷ। ଆମେ ଜାଣିନଥିଲୁ ଷ୍ଟ୍ରବେରୀ କ'ଣ, ଖାଆନ୍ତି ନ ଖାଆନ୍ତି ନା ଏଗୁଡ଼ା ଲଗାନ୍ତି, କେମିତି ଗଛ ହୁଏ, ଆମେ କିଛି ଏ ବାବଦରେ ଜାଣିନଥିଲୁ ଆଜ୍ଞା। ବହୁତ ଖୁସି।
ଆଗରୁ ତ ଆମେ ପନିପରିବା ଚାଷ କରି ଆସୁଥିଲୁ। ବାହାର ରାଜ୍ୟରେ ଚାଷ ଚାଲିଥିଲା, ତ ଆମେ ମୋବାଇଲ ଟିଭିରେ ଏମିତି ଦେଖିଥିଲୁ, ତ ରିଏଲି ଦେଖିନଥିଲୁ। ତ ଏବେ ଦେଖୁଛୁ, ଏବେ ଚାଷ କରିକି ବହୁତ ଖୁସି ହେଉଛି।
ଥଣ୍ଡା ଜଳବାୟୁରେ ହେଉଥିବା ଷ୍ଟ୍ରବେରୀ ଆଉ ଓଡ଼ିଶା ମାଟି ପାଇଁ ନୂଆ ନୁହେଁ। ପୂର୍ବରୁ କନ୍ଧମାଳ, ମୟୂରଭଞ୍ଜ ଜିଲ୍ଲାରେ ସଫଳ ଭାବେ ଚାଷ ହୋଇସାରିଥିବା ବେଳେ ଏବେ କେନ୍ଦୁଝରରେ ପ୍ରଥମ ଥର ପାଇଁ ବ୍ୟବସାୟିକ ଭାବେ ଉତ୍ପାଦନ କରାଯାଇପାରିଛି ଷ୍ଟ୍ରବେରୀ। ବଣ ପାହାଡ଼ ଘେରା ଆଦିବାସୀ ବହୁଳ ହରିଚନ୍ଦନପୁର ବ୍ଲକ ଜୁଙ୍ଗା ପଞ୍ଚାୟତର ବଲାଣୀପଶି ଗାଁରେ 3 ଏକର ଜମିରେ ପରୀକ୍ଷାମୂଳକ ଭାବେ 10ଟି ପରିବାର ଏହି ଚାଷ କରି ଏବେ ସ୍ୱାବଲମ୍ବୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଦ୍ୱାରା ଏହି ଦୁଇ ଗାଁର କିଛି ଚାଷୀଙ୍କୁ ITDA ପକ୍ଷରୁ ଷ୍ଟ୍ରବେରୀ ଚାଷ ପାଇଁ ସବୁ ପ୍ରକାରର ସହାୟତା ପ୍ରଦାନ କରାଯାଇଛି। ଜମି ପାଇଁ ଜୈବିକ ଖତ, ଔଷଧ ଏବଂ ବୁନ୍ଦା ଜଳ ବ୍ୟବସ୍ଥା ITDA ସହାୟତାରୁ ହୋଇପାରିଛି। ତା ସହିତ ମାଟି ହୁଡ଼ାରେ ପଲିଥିନ୍ ଢାଙ୍କି ମଲଚିଂ ପଦ୍ଧତିରେ ଚାଷ କିଭଳି କରାଯାଇପାରିବ ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା ଏମାନଙ୍କୁ। ଫସଲର ଯତ୍ନ କେମିତି ନେବେ, ପାଚିଲା ଷ୍ଟ୍ରବେରୀକୁ କିଭଳି ଅମଳ କରିବେ ଏବଂ ପ୍ୟାକିଂ କରିପାରିବେ ସେ ନେଇ ବି ଏଠିକାର ଆଦିବାସୀ ମହିଳାଙ୍କୁ ତାଲିମ ଦିଆଯାଇଥିଲା। ଯାହାପରେ ଜୁଙ୍ଗା ଏବଂ ବଲାଣୀପଶି ଗାଁର ଏହି ଚାଷୀମାନେ ସାହସ କରିଥିଲେ ଏଭଳି ଏକ ନୂତନ ଚାଷ ଆରମ୍ଭ କରିବା ପାଇଁ। ଏମାନେ ପୂର୍ବରୁ ତ ପନିପରିବା ଚାଷ କରିଆସୁଥିଲେ, ଆଶା ରଖିଛନ୍ତି ନୂଆ କରିଥିବା ଷ୍ଟ୍ରବେରୀ ଚାଷ ସେମାନଙ୍କୁ ବେଶ ଲାଭ ଦେବ।
ଏଇ ଚାଷ ତ ଆମେ ଜାଣିନଥିଲୁ, ତ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ତରଫରୁ ITDA sir ଜଣେ ଆସି ଆମକୁ ଟ୍ରେନିଂ ଦେଲେ। ତ ଏଇ ପଡ଼ିଆ ପୁରା ଘାସ ଫାସ ହେଇ ପଡ଼ିଥିଲା, ତ ତାକୁ ସଫାସୁତୁରା କରି ତାକୁ ହଳ ହୁଡ଼ା କରି ହୁଡ଼ା ଦେଇକି ଆମେ ଗଛ ଲଗେଇଲୁ। ତ ଗଛ ଲଗେଇକି ମେସିନ୍ ଫେସିନ୍ ସବୁ ଆସିଲା ବାହାରୁ ସେ ITDA ତରଫରୁ। ତ ତାକୁ ମଲଚିଂ ଟ୍ରେସ୍ ହିସାବରେ ତାକୁ ପାଇପ୍ ସେଟିଂ କରି ତାକୁ ଗଛ ଲଗେଇଲୁ। ସେଇ ଅନୁସାରେ ଆମେ ମାର୍କେଟରେ ନେଇ ବିକ୍ରି କରୁଛୁ। ଆଉ
ପଡ଼ିଆ ପଡ଼ିଥିଲା, ସେଗୁଡ଼ାକୁ ସବୁ ସଫା କଲୁ, ଗଛ ମାଛ ସବୁ ଉପାଡ଼ିନୁ, ହଳ ଆଣିନୁ, ସେ ଟ୍ରାକ୍ଟରରେ ଚାରିଥର ତଷିଲୁ। ଚାରିଥର ତଷିଲା ପରେ ପୁଣି ୱିଡର ଆଣିନୁ, ୱିଡରକୁ ଚଷାଗଲା, ଫଳରେ ଏଇଠି ଲୋକମାନଙ୍କୁ ଲଗାଗଲା, ସେ ଆସିକରି ହୁଡ଼ା ଦିଆଗଲା। ହୁଡ଼ା ଦେଇ ସାରିଲା ପରେ ମଲଚିଂ ଆକାରରେ ସବୁ ଏଗୁଡ଼ାକ ସବୁ ପଲିଥିନ୍ ଢଙ୍କାଗଲା।
ସେମାନେ ଆମକୁ କଥାବାର୍ତ୍ତା କରି କରି ତାହାନେ ଆମେ ହଁ ହାଁ କଲୁ। କଲା ବେଳକୁ ସେ ଚଷା ଘଷା କରେଇଲେ, କରେଇ କରି ତାହାନେ ଟଗରି ଗଛ ଆଣିଦେଲେ। ଆଣି ଦେଇକରି ତାହାନେ ସବୁ ଏଇ ପଲିଥିନ୍ ପାଇପ୍ ସେ ଜଳସେଚନ ଯେତେ ହେଇଛି ତାହାନେ IT ମାଧ୍ୟମରୁ ସବୁ ଆମେ କରାହେଇଛି ଜଳସେଚନ।
ଏ ଅଞ୍ଚଳରେ ଷ୍ଟ୍ରବେରୀ ହୋଇପାରିବ ଏହାକୁ ନେଇ ପରୀକ୍ଷାମୂଳକ ଭାବେ ବଲାଣୀପଶିରେ ଆରମ୍ଭ କରାଯାଇଥିଲା ଏ ଚାଷ। ସଫଳ ହୋଇଛି ଏ ପରୀକ୍ଷା। ଅଧିକ ଫସଲ ଉତ୍ପାଦନ ସହିତ ଘାସ ଏବଂ ଅନ୍ୟାନ୍ୟ ଅନାବନା ଗଛ ଯେଉଁଭଳି ଉଠିବନି ସେଥିପାଇଁ ମଲଚିଂ ପଦ୍ଧତିରେ ଚାଷ କରାଯାଇଛି।
ଆମେ ତ ଆଗରୁ ଷ୍ଟ୍ରବେରୀ ଚାଷ କରୁନଥିଲୁ, ଆମେ ଆଗରୁ ବିଲାତି, ବାଇଗଣ ଏସବୁ କରୁଥିଲୁ, କଲରା ଫଲରା। ତାପରେ ITDA ବାଲା ଆସିଲେ, ତାପରେ ଆମକୁ କହିଲେ କ'ଣ କି କ'ଣ ନୂଆ ଚାଷ କରିବ କି? ସେ କହିଲେ ହଁ ସାର୍ କରିବୁ। ତାପରେ ଆମକୁ ସାର୍ କ'ଣ ନା ଷ୍ଟ୍ରବେରୀ ଲଗେଇବା କହିଲେ। ତାପରେ ଆମେ 10 ଜଣଙ୍କୁ ଠିକ୍ କର କହିଲେ, 10 ଜଣ ଆମେ ଠିକ୍ ହେଲୁ। ତାପରେ ଆମେ ଲଗେଇବୁ ବୋଲି କହିଲୁ, ତାପରେ ଆମେ ଲଗେଇଲୁ ଷ୍ଟ୍ରବେରୀ। ଆଉ
ମୟୂରଭଞ୍ଜ ଜିଲ୍ଲାରେ ହେଇଥିଲା ଷ୍ଟ୍ରବେରୀ, କିନ୍ତୁ ଆମ କେନ୍ଦୁଝର ଜିଲ୍ଲାରେ ହେଇନଥିଲା। ତ ITDA ତରଫରୁ ଆମର କେନ୍ଦୁଝର ଜିଲ୍ଲାକୁ ଆସି ସାର୍ ମାନେ ଉପଦେଶ ଦେବାରୁ ଆମେ ଏଇଟା ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଚାଷ କଲୁ।
ପାଣି କେମିତି କ'ଣ ସିଷ୍ଟମ?
ପାଣି କହିଲେ ମେସିନ୍ ନଦୀ ଅଛି ପାଖରେ।
ତ ମେସିନ୍ ଲାଗିଛି, ତା ସହିତ ପାଇପ୍ ସହିତ ଆସିକି ଷ୍ଟ୍ରବେରୀ ଗଛରେ ବି ମଲ୍ଟିନ୍ ଟ୍ରେସ୍ ହିସାବରେ ପାଇପ୍ ଲାଗିଛି, ସେଇ ଅନୁସାରେ ଗଛକୁ ଯାଉଛି ପାଣି। ଥଣ୍ଡା ରହିବା ଦରକାର ଆଉ ପାହାଡ଼ିଆ ଅଞ୍ଚଳରେ ପୁରା ପାଣି ସହିତ ଥଣ୍ଡା ରହିବା ଦରକାର।
ଆଇଟିଡିଏ ସବୁ ପ୍ରକାରର ସହାୟତା ଦେଇଛି, ତଥାପି ଜମିରେ 2.5-3 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ଯାହାକୁ ଚାଷ କରିଥିବା ସମସ୍ତ 10ଟି ପରିବାର ଭାଗ ବାଣ୍ଟି ଦେଇଛନ୍ତି। ଥରେ ଗଛ ଲଗେଇଲେ 3 ବର୍ଷ ଯାଏ ଫଳିବ। ଏ ବର୍ଷ ପ୍ରଥମ ବର୍ଷ ଫଳ ଧରିଛି, ତେଣୁ ଆଗକୁ ଲାଭ ଅଧିକ ହେବ ଏ ଆଶା ରଖିଛନ୍ତି ଚାଷୀ।
3 ବର୍ଷ ଆମେ ତ ଆଜ୍ଞା ଏଇନା ପ୍ରଥମ କରିଛୁ ଆଜ୍ଞା, କେତେ ଦିନ ବଞ୍ଚିବ ଆଜ୍ଞା ସେଟା ଆମେ ଜାଣିପାରିନି। ହଁ, ଆମ ସାହି ଲୋକ ଆଜ୍ଞା, ଆମ ଗ୍ରୁପ ମାଧ୍ୟମରେ ଆଜ୍ଞା ଆମେ 10 ଜଣ ଲୋକ ଅଛୁ। 10 ଜଣରେ ଆଜ୍ଞା ସବୁ କରାହେଉଛି। ଆଉ 2.5 ଲକ୍ଷ ଟଙ୍କା ଆଜ୍ଞା ଆମେ ଖର୍ଚ୍ଚ କରିଛୁ ସବୁ, କୁଡ଼ା ଫୁଡ଼ା ଚଷା ଘଷା ସେ ସବୁ କଥା କରିକରି।
3 ଏକର ଜାଗାରେ 30,000 ଗଛ ଲଗାଯାଇଛି। 10 ଦିନ ହେବ ଫଳ ବି ତୋଳା ହେଲାଣି। ବଜାରରେ ବିକ୍ରି ବି ଭଲ ହେଉଛି। 220 ଗ୍ରାମ ଷ୍ଟ୍ରବେରୀ ବିକ୍ରି ହେଉଛି 100 ଟଙ୍କାରେ। ଲାଭ ବି ବେଶ ଭଲ ଏତେ କମ୍ ଦିନରେ। ତେଣୁ ସମସ୍ତଙ୍କର ଆଶା ଆଗକୁ ଅଧିକ ଲାଭବାନ ହେବେ।
3 ଏକର ଜାଗାରେ 30,000 ଗଛ ଲାଗିଛି। ସକାଳ 5ଟାରୁ ଆସି ଆମେ ତୋଳା ତୋଳି କରି ତାକୁ ପ୍ୟାକିଂ କରି ବଜାର ନେଇ ବିକ୍ରି କରୁଛୁ। ଲାଭବାନ କହିଲେ ଏପର୍ଯ୍ୟନ୍ତ ଆମେ 10 ଦିନ ବିକ୍ରି କରିଛୁ, ତ 80ରୁ 90 ହଜାର ପର୍ଯ୍ୟନ୍ତ ବିକ୍ରି କଲୁନି। ଆଗକୁ ଆମେ ଲକ୍ଷେ 1.5 ଲକ୍ଷ ଭିତରେ ଲାଭବାନ ହେବା ପାଇଁ ଚେଷ୍ଟା କରୁଛୁ।
ହଁ, ଆମେ ତ ଭାବୁଛୁ ଲାଭବାନ ହେବା ବୋଲି। ଖର୍ଚ୍ଚ ତ ଆଜ୍ଞା ବହୁତ କରିଦେଇଛୁ। ଏଇଠି ଖର୍ଚ୍ଚ କହିଲେ ଆମେ 2 ଲକ୍ଷ ପାଖାପାଖି ଖର୍ଚ୍ଚ କରିଛୁ ଆଜ୍ଞା। ଆର୍ଗା ସବୁ ITDA ତରଫରୁ ଆମକୁ ଦିଆଯାଇଛି। ଆମେ ତ ଲାଭବାନ ହେବା ବୋଲି ଆମେ ପୁରା ଆଶା ରଖିଛୁ।
ଆଇଟିଡିଏ ସିନା ସାହାଯ୍ୟ କରିଛି, ହେଲେ ବିଲରେ ପରିଶ୍ରମ କରିଛନ୍ତି ଏହି ଚାଷୀମାନେ। ଅମଳ ସମୟ, ତେଣୁ ପ୍ରତ୍ୟେକ ଦିନ ରାତି ଅନ୍ଧାରରୁ ଆସି ବଗିଚାରୁ ଷ୍ଟ୍ରବେରୀ ତୋଳି ଭଲରେ ପ୍ୟାକିଂ କରି ନିକଟସ୍ଥ କେନ୍ଦୁଝର ବଜାରରେ ବିକ୍ରି କରୁଛନ୍ତି ଏମାନେ। ଷ୍ଟ୍ରବେରୀ ଚାଷ ପାଇଁ ପ୍ରକୃଷ୍ଟ ସମୟ ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ହୋଇ ଫେବୃଆରୀରେ ଅମଳ ହୋଇଥାଏ। ଥଣ୍ଡା ପାଗ ଥିଲେ ମାର୍ଚ୍ଚ ପର୍ଯ୍ୟନ୍ତ ଫସଲ ଅମଳ ହୁଏ।
ସବୁଦିନ ତ ସମାନ ନୁହେଁ। ଏବେ ପୁରା ଫଳ ବହୁତ ଇଏ ହେଇଗଲାଣି, ପାଚିଗଲାଣି। ତେଣୁକରି 4:30, 5ଟା ରାତିରୁ ଆସିକି ତୋଳା ତୋଳି କରିକି ତାକୁ ପୁରା ସଫା କରିକି ପ୍ୟାକିଂ କରିକି ନିଆଯାଉଛି।
ତାହେଲେ ଆମେ ବିକୁଛୁ 100 ଟଙ୍କାର ପକେଟଟା ବିକୁଛୁ। 100 ଟଙ୍କାରେ ବିକିକରି ଆଜ୍ଞା ବେପାର ଏଇଭଳିଆ ଚାଲିଛି। ଏଇନା ବି ଆଜ୍ଞା 60-70 ହଜାର ଟଙ୍କା ଆମେ ବିକ୍ରି କରିଛୁ। ପୁଣି ଆଗକୁ ଆଜ୍ଞା କେତେ ବଢ଼ିବ ଆଜ୍ଞା, ଫଳ ତ ଚାଲିଛି, ଫଳ ସରୁନାହିଁ, ଫଳ ପଡ଼ିବାରେ ଚାଲିଛି ଆଜ୍ଞା। ଆମେ ତାହେଲେ ଆମେ ଲାଭବାନ 50-60 ହଜାର ଲେଖା ପାଇମୁ ବୋଲିକରି ଆଜ୍ଞା ଆଶା।
ପ୍ରଥମ ବର୍ଷ ପରୀକ୍ଷାମୂଳକ ଷ୍ଟ୍ରବେରୀ ଚାଷ ଲାଭ ଦେଇଥିବାରୁ ଆସନ୍ତା ବର୍ଷ କେନ୍ଦୁଝରରେ ଷ୍ଟ୍ରବେରୀ ଚାଷୀଙ୍କ ସଂଖ୍ୟା ବଢ଼ିବ, ଏଥିରେ ସନ୍ଦେହ ନାହିଁ।